କଲେଜ ସରକାରୀ ଭାବେ ଚାଲୁ କରିବା ଆମର ଦାବି। ଆମର ଦାବି ପୂରଣ କର। ଦାବି ପୂରଣ ନହେଲେ ନିଆଁ ଜଳିବ, ଆଗକୁ ଲଢ଼େଇ ହେବ, ରାଜା ରାସ୍ତାରେ ଲଢ଼େଇ ହେବ।
ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି PWD ଡାକ ବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତାଳଚେରଠାରେ ନିର୍ମିତ Mahanadi Institute of Medical Science and Research Medical କଲେଜକୁ ସରକାର ପରିଚାଳନା କରିବା ଦାବିରେ ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ତରଫରୁ 4 ଜୁଲାଇ 2022 ତାରିଖ ଦିନ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଥିଲା। ତାଳଚେର ପ୍ରଶାସନ, ପୋଲିସ, MCL କର୍ତ୍ତୃପକ୍ଷ ଓ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ମିଳିତ ଚକ୍ରାନ୍ତ କରି ଆନ୍ଦୋଳନରେ ସାମିଲ ଥିବା 16 ଜଣ ଆନ୍ଦୋଳନକାରୀଙ୍କ ନାମରେ ମିଥ୍ୟା ଅଭିଯୋଗରେ ଗିରଫ କରି ଜେଲକୁ ପଠାଇଥିଲେ। ଏଭଳି ଅଗଣତାନ୍ତ୍ରିକ ହୀନ ଉଦ୍ୟମକୁ କ୍ରିୟାନୁଷ୍ଠାନ କମିଟି ତରଫରୁ ନିନ୍ଦା କରାଯାଇଥିଲା। ତାଳଚେର ଓକିଲ ସଂଘର କାର୍ଯ୍ୟଶୈଳୀକୁ ଉଚ୍ଚ ପ୍ରଶଂସା ଓ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଦେଖନ୍ତୁ, ଆମ ତାଳଚେର ବିଧାୟକ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ନବ ଦାସକୁ ସେ ପରାମର୍ଶ ନେଇଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ଆମର ଆଉ ଗୋଟେ ଅନୁଷ୍ଠାନ ତାଳଚେର ସୁରକ୍ଷା ମଞ୍ଚ ବିଗତ ଦିନରେ ବନ୍ଦ କରିଥିଲା, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି କ୍ରିୟାନୁଷ୍ଠାନ କମିଟି ତରଫରୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଗତ 4 ତାରିଖ ଦିନ ତାଳଚେର କ୍ରିୟାନୁଷ୍ଠାନ କମିଟି ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା, ସେଥିରେ କୌଣସି ପ୍ରକାର ସହଯୋଗ ସେମାନେ କରିନଥିଲେ। ସେଥିପାଇଁ ମୁଁ ତାଙ୍କୁ ନିନ୍ଦା କରୁଛି। ଏବଂ ତାଳଚେର ସହିତ ତାଳଚେର ମେଡିକାଲ କଲେଜ ହେଲେ ଏଠି 60 କିଲୋମିଟର ରେଡ଼ିୟସରେ ଲୋକମାନେ ଉପକୃତ ହେବେ। ଏ ଆଖପାଖର ବିଧାୟକମାନେ କାହିଁକି ଶୋଇପଡ଼ୁଛନ୍ତି? ଦେଖନ୍ତୁ, ଭଦ୍ରକ ବିଧାୟକ ବିଧାନସଭାରେ ଉଠାଇଲେ ଆମ ପ୍ରସଙ୍ଗ, କିନ୍ତୁ ମୋତେ ଆଜି ଲାଜ ଲାଗୁଛି, ଏଇଠି ପାଖରେ ଥିବା ପରଜଙ୍ଗ ବିଧାୟକ ଉଠାଉନାହାନ୍ତି, କାମାକ୍ଷାନଗର ବିଧାୟକ ଉଠାଉନାହାନ୍ତି, ପାଲହଡ଼ା ବିଧାୟକ ଉଠାଉନାହାନ୍ତି, ଅନୁଗୁଳ ବିଧାୟକ ଉଠାଉନାହାନ୍ତି, ଦେବଗଡ଼ ବିଧାୟକ ଉଠାଉନାହାନ୍ତି। ବଡ଼ ଦୁଃଖ ପରିତାପ୍ତ ବିଷୟ, କାରଣ ଆପଣଙ୍କ ଅଞ୍ଚଳ ଲୋକ ବି ଆସିବେ ଏ ତାଳଚେର ମେଡିକାଲକୁ ରୋଗୀ ସେବା ପାଇଁ। ଆପଣ ସେତେବେଳେ ଜାଣିବେ, ସେତେବେଳେ ଆମ କ୍ରିୟାନୁଷ୍ଠାନ କମିଟିକୁ ଆପଣ ନିଶ୍ଚିତ ଫୋନ କରିବେ ଯେ ଏଇ ରୋଗୀ ମୋର ପଡ଼ିଛି, ଭାଇ ଟିକେ ଦେଖିବ। ସେହି ସମୟରେ ଆମେ ଆପଣଙ୍କୁ ମନେ ପକେଇବୁ, ଭାଇ କେତେ ଥର ବିଧାନସଭାରେ ଆପଣ ପ୍ରଶ୍ନ କରିଥିଲେ ଆପଣଙ୍କ ସ୍ୱାସ୍ଥ୍ୟ ସେବା ନେଇ। ଆପଣ ଜାଣିଛନ୍ତି ଏଠି ଆମର ଜଳ, ସ୍ଥଳ, ପବନ ଦୂଷିତ, ଏଠି ଆମର ସ୍ୱାସ୍ଥ୍ୟ ସେବା ହିଁ ମୌଳିକ ଅଧିକାର। କିନ୍ତୁ ଆପଣ କାହିଁକି ଏପରି ଶୋଇପଡ଼ୁଛନ୍ତି? ଆପଣ ପାଟି ନୁହେଁ ମାଟି ବଡ଼। ଆପଣ ଯେତେବେଳେ ଜାଣିବେ ସେତେବେଳେ ଯାଇକିନି ଜଣେ ଭଲ ବିଧାୟକ ହେଇପାରିବେ, କିନ୍ତୁ ଆପଣ ତାକୁ ନେଉନାହାନ୍ତି। ଆପଣ କ୍ଷମତା ଲୋଭୀ ଏବଂ ଆପଣଙ୍କର ପେନସନ ଲୋଭୀ। ଆପଣ 2024ରେ କାହା ବିଧାୟକ ପୋଷ୍ଟ କଟିଯିବ କିମ୍ବା ଟିକେଟ ମିଳିବ ନାହିଁ, ସେଇ ଉଦ୍ଦେଶ୍ୟରେ ଆପଣ ଲୋକଙ୍କ ସମସ୍ୟା ବୁଝୁନାହାନ୍ତି। ମୁଁ କହୁଛି, କ୍ରିୟାନୁଷ୍ଠାନ କମିଟି ତରଫରୁ ଆପଣଙ୍କୁ ନିନ୍ଦା କରୁଛି ଯେ ଯଦି ଆପଣ ଏକ ପ୍ରିୟ ବିଧାୟକ ହେବା ପାଇଁ ଚାହାନ୍ତି, ଏ 60 କିଲୋମିଟର ରେଡ଼ିୟସରେ ଯେଉଁମାନେ ବିଧାୟକ ଅଛନ୍ତି, ଆପଣ ଆମ ମୌଳିକ ଅଧିକାର ଯେଉଁ ସ୍ୱାସ୍ଥ୍ୟ ସେବା ଅଛି, ପ୍ରଥମେ ପ୍ରସଙ୍ଗ ଉଠାନ୍ତୁ ବିଧାନସଭାରେ ଏବଂ ନବ ଦାସ ଘର ଆଗରେ ଆପଣ ବସନ୍ତୁ ବିଧାୟକମାନେ, ଯେ ଯେପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ଘର ଆଗରେ ବସୁଛୁ। ବିଧାୟକମାନେ, ଆପଣ ନିଶ୍ଚିତ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ନଚେତ୍ କ୍ରିୟାନୁଷ୍ଠାନ କମିଟି ଯେଉଁ ଘରେ ଘରେ ବୁଲିକି ଆମ ନାଁରେ ପ୍ରଚାର କରୁଛି, ସେଥିପାଇଁ ଆଗାମୀ 2024 ପାଇଁ ପ୍ରସ୍ତୁତ ରୁହନ୍ତୁ।
ଏହି ଆନ୍ଦୋଳନରେ ସହଯୋଗ କରିଥିବା ତାଳଚେରର ସାମ୍ବାଦିକ ସଂଘ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ସମସ୍ତ ବଣିକ ସଂଘ, ନିଖିଳ ଉତ୍କଳ ଚଷା ସମାଜ, ସମସ୍ତ ଶ୍ରମିକ ସଂଘ ଏବଂ ତାଳଚେରର ସମସ୍ତ ଜନସାଧାରଣଙ୍କୁ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ତାଳଚେର ମେଡିକାଲ କଲେଜକୁ ସରକାରୀ ପରିଚାଳନାରେ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରଖିବା ପାଇଁ କ୍ରିୟାନୁଷ୍ଠାନ କମିଟି ତରଫରୁ ଘୋଷଣା କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପଦ୍ମଚରଣ ସାମଲ, ଦିଗାମ୍ବର ଗଡ଼ନାୟକ, କେଶବ ଭୂତିଆ, ରଞ୍ଜିତ ମହାପାତ୍ର, ଭୂପେନ ଥମ୍ବ, ମାନସୀ ସ୍ୱାଇଁ, ବିନୋଦ ଲାଲ, ଅଭୟ ପାଣି, ସୁନୀଲ କୁମାର ବିଶ୍ୱାଳ, ଜିନେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kalinga media.